ହୋଇଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ଗୃହ ମଧ୍ୟଭାଗରେ ବିରୋଧୀ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଏବଂ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା ଏବଂ ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଜେଡି ସଦସ୍ୟମାନେ ପୁଣି ଗୃହରେ ନାରାବାଜି କରିଥିଲେ। ଓଡ଼ିଆ ପୁଅକୁ ନ୍ୟାୟ ଦେବା ଆମର ଦାବି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ନାରାବାଜିରେ କମ୍ପିଥିଲା ବିଧାନସଭା। ଗୃହରେ ଅଚଳାବସ୍ଥା ଜାରି ରହିବାକୁ ଏଭଳି ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଆଗାମୀ ସମୟରେ ମଧ୍ୟ ଗୃହରେ ଏଭଳି ସ୍ଥିତି ଦେଖିବାକୁ ମିଳିବ ନା ସ୍ଥିତିରେ ପରିବର୍ତ୍ତନ ଆଶା କରାଯାଇପାରେ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଜରୁରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହେବେ। ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ। ତା ପୂର୍ବରୁ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆହେଲା ନାହିଁ। ଗଭର୍ଣ୍ଣର ଡାକି ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ, କ'ଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲା ନାହିଁ, ନ୍ୟାୟ ତାଙ୍କୁ ମିଳିଲା ନାହିଁ, ବରଂ ତାକୁ ଟ୍ରାନ୍ସଫର କରିଦେଲେ। ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଓଡ଼ିଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେ କଥା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମର୍ଣ୍ଣିଂ ସୋଜ୍ ଅଫ୍ ଡେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ିଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? ଏସ୍ପି, ଡିଏସ୍ପି, ଆଇଆଇସି ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ଓଡ଼ିଆ ଅସ୍ମିତା ବାବଦରେ ସେମାନେ ଉଠେଇକି ଗୋଟେ ହାଉସ୍କୁ ଆଡଜର୍ନ କରେଇଦେଲେ ଆଉ ହାଉସ୍କୁ ଚଲେଇ ଦେଲେନି। ପ୍ରକୃତରେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ହାଉସ୍ଟା ଚଲିବା କଥା, ସେମାନେ ତାଙ୍କର ଯାହା ପ୍ରଶ୍ନ ଅଛି ପଚାରିବା କଥା, ତା ଉତ୍ତର ଦେବା ପାଇଁ ଆମର ଶାସକ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆଉ ତାକୁ ନ କରିକି ସେମାନେ ଓଡ଼ିଆ ଅସ୍ମିତା ବିଷୟରେ କହିକି ଅଯଥାରେ ସେମାନେ ହଟ୍ଟଗୋଳ କରିକି ସେମାନଙ୍କୁ ବନ୍ଦ କରିଦେଇଛନ୍ତି।
ସେପଟେ ଗୃହ ବନ୍ଦ ନେଇ କଂଗ୍ରେସର ଅଭିଯୋଗ। ବିଜେପି ଏବଂ ବିଜେଡି ଗୃହକୁ ଆଲୋଚନା କରି ବନ୍ଦ କରିଥିବା କହିଛି କଂଗ୍ରେସ। ଆଜି ଗୁରୁତ୍ୱପୂର୍ଣ୍ଣ ଆରଡି ବିଭାଗର ରାସ୍ତାଘାଟ ଏବଂ ଶୂନ୍ୟକାଳରେ ଦାଦନ ଏବଂ ମୁଲତବୀ ଆଲୋଚନା ହୋଇଥାନ୍ତା। ଉଭୟ ଜାଣିଶୁଣି ବିଧାନସଭା ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ତାରା ବାହିନୀପତି। ସେପଟେ ବିଜେପି କହିଛି ବିରୋଧୀ ଦଳର ଏହା ଅସହିଷ୍ଣୁତା। ବିଜେଡି ଜାଣିଶୁଣି ପ୍ରଶ୍ନ ଉତ୍ତର ଏବଂ ଶୂନ୍ୟକାଳ ବନ୍ଦ କରାଇଲା। ସେମାନେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ପାରିଥାନ୍ତେ, ଯାହା ରେକର୍ଡରେ ରହିଥାନ୍ତା, ସରକାର ବି ଉତ୍ତର ରଖିଥାନ୍ତେ। 40 ଦିନ ହୋଇଛି ସରକାରକୁ, ବିରୋଧୀ କାହିଁକି ଧୈର୍ଯ୍ୟ ହରାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଅମର ନାୟକ।
ବିଜେପି ଏଇଟା ଯାଏ ଗୃହର ମୁଲତବୀ କରିବା ପାଇଁ, ଗୃହକୁ ବନ୍ଦ କରିବା ପାଇଁ ଉଭୟ ଆଲୋଚନା କରିକିରି ବନ୍ଦ କରିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥାନ୍ତା। ଆରଡି ବିଭାଗର ରାସ୍ତାଘାଟ ଉପରେ ଆଲୋଚନା ହେଇଥାନ୍ତା। ଶୂନ୍ୟ କାଳରେ ବେକାରୀ ଯୁବକ ଯୁବତୀ ମାନଙ୍କର ଯୋଉ ଚାକିରିରେ ପାଉନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଙ୍କ ବିଷୟ ଆଲୋଚନା ହେଇଥାନ୍ତା ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଥାନ୍ତା। ଯାହାଦ୍ୱାରା କି ଜାଣିଶୁଣିକିରି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଜାଣିଶୁଣିକିରି ତାକୁ ଆଲୋଚନାକୁ ନ ଆଣିକିରି ପ୍ରଶ୍ନ କାଳରେ ବନ୍ଦ କରିଛନ୍ତି। ଲୋକଙ୍କର ପଇସା, ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ପଇସାରେ ବିଧାନସଭା ଚାଲେ। ଷଷ୍ଠ କରନ୍ତୁ ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଆ ସ୍ୱାଭିମାନ ପାଇଁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯୋଉଠି ପ୍ରଧାନମନ୍ତ୍ରୀ କହୁଥିଲେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆକୁ ଆଲୋଚନା କରିବାର ପ୍ରସ୍ତାବ ଦେବା ଦରକାର। ଆଲୋଚନା କଲେ ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ସିଏ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ବିଧାନସଭାରେ।
ଆଇନ ଶୃଙ୍ଖଳାର କଥା କୋଉମାନେ କହୁଛନ୍ତି? ଯେଉଁମାନେ ଆଇନ ଶୃଙ୍ଖଳାର କଥାକୁ 25 ବର୍ଷ ଧରି ଧ୍ୱଂସ କରିଦେଇଥିଲେ, ଆଜି ଆଇନ ଶୃଙ୍ଖଳା କଥାକୁ ନେଇ ଭାରି ବ୍ୟସ୍ତ ହୋଇପଡୁଛନ୍ତି। ଏତେ ବ୍ୟସ୍ତ କୋଉଥିପାଇଁ? ମାତ୍ର 40 ଦିନ ଭିତରେ ଆଜି ପୁରା ବିବ୍ରତ ହୋଇପଡୁଛନ୍ତି। ଧୈର୍ଯ୍ୟ ଧରନ୍ତୁ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ। କ'ଣ କରିଛନ୍ତି 25 ବର୍ଷରେ, ଆଜି କୋଉଥିପାଇଁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଏଇଥିପାଇଁ ଆଜି ବାରମ୍ବାର ପ୍ରଶ୍ନକାଳକୁ ବାତିଲ କଲେ। ଶୂନ୍ୟକାଳରେ ତାଙ୍କ କଥା ରଖିପାରିଥାନ୍ତେ। ସବୁ ପ୍ରଶ୍ନର ଉତ୍ତର ରଖିବାକୁ ସରକାର ପ୍ରସ୍ତୁତ ଅଛି। ବିଧାନସଭା ନ ଚଲେଇ ଦେବାର ବାହାନା, ଇଏ ବାହାନା ଚାଲିବ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଶାସକ ଏବଂ ବିରୋଧୀ ଦୋଷ ଲଦାଲଦି ହେଉଛନ୍ତି। ଏମିତିରେ 4ଟା ପରେ ଏବଂ ପୁରା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇପାରିବ ତ? ଗୃହ ସୁରୁଖୁରୁରେ ଚାଲିପାରିବ ତ?
ଦେଖନ୍ତୁ ପ୍ରବୀଣ, ଆପଣ ନୂଆ ସରକାରର ଏଇଟା ଫାଷ୍ଟ ସେସନ୍। ଇଏ ଫାଷ୍ଟ ସେସନରେ ସମସ୍ତେ ସ୍କୋର କରିବାକୁ ଚାହୁଁଛନ୍ତି। ବିଜୁ ଜନତା ଦଳ ସ୍କୋର କରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ସ୍କୋର କରିବାକୁ ଚାହୁଁଛି, ଆଉ ପଛରେ ବି ମଧ୍ୟ ନାହିଁ କଂଗ୍ରେସ। କିନ୍ତୁ ଆଜି ଦିନର ଯଦି ଆପଣ ବିଧାନସଭାର ଚିତ୍ରକୁ ଆପଣ ଦେଖିବେ, ଦୁଇ ତିନିଟି ଦିଗ ଆପଣଙ୍କ ଆଗ ରଖିବାକୁ ଚାହିଁବି, ଦର୍ଶକମାନଙ୍କ ଆଗ ରଖିବି। କାରଣ ଆଜି କୋଶ୍ଚେନ୍ ଆୱାର ପ୍ରଥମ 10:30 ଠାରୁ କୋଶ୍ଚେନ୍ ଆୱାର। କୋଶ୍ଚେନ୍ ଆୱାରରେ ବିଜୁ ଜନତା ଦଳ ସେଇ ପ୍ରସଙ୍ଗ ଉଠେଇଲା, ରାଜ୍ୟପାଳଙ୍କ ପୁଅଙ୍କ ଆକ୍ରମଣ ପ୍ରସଙ୍ଗ ଉଠେଇଲା, ଆଉ ସେ ପ୍ରସଙ୍ଗରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଏକଥା ଦାବି ରଖିଲେ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ପ୍ରସଙ୍ଗ ପ୍ରଥମେ ଉଠେଇଥିଲେ। ପରବର୍ତ୍ତୀ ସମୟରେ ଗୃହରେ ହୋହାଲା ହେଲା, କାରଣ ଗୃହ ମଧ୍ୟଭାଗକୁ ଆସିଲେ ବିଜୁ ଜନତା ଦଳର ବିଧାୟକମାନେ। ଆଉ ତାପରେ ଆପଣ ଜାଣିଛନ୍ତି 11:30 ପର୍ଯ୍ୟନ୍ତ ମୁଲତବୀ ହେଲା। 11:30ର ସମୟରେ ଯେତେବେଳେ ଜିରୋ ଆୱାରରେ ଯେତେବେଳେ ହାଉସ୍ ଆରମ୍ଭ ହେଲା, ଉଭୟ କଂଗ୍ରେସ ଆଉ ବିଜେଡି ମାନେ ଅପୋଜିସନ୍ ସେମାନେ ୱେଲ୍ ଭିତରକୁ ଆସିଥିଲେ, ଆଉ ସେଠି ମଧ୍ୟ ନାରାବାଜି ହେଲା, ଯେଉଁଥିପାଇଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ଇଏ ହେଉଛି ଦୃଶ୍ୟ। କିନ୍ତୁ ଏଠି ଆପଣ ପଲିଟିକାଲ ସିନାରିଓ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଜେଡ଼ିର କହିବା କଥା ଇଏ ହେଉଛି ଓଡ଼ିଆ ଅସ୍ମିତା କଥା କହିକି ଆସିଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଇଏ ଓଡ଼ିଆ ଅସ୍ମିତା କେଉଁ ଗୁଣକୁ ଦର୍ଶାଉଛି? ଦ୍ୱିତୀୟ କଥା, ଗତକାଲି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସେ ଯେଉଁ ଷ୍ଟେଟମେଣ୍ଟ ରଖିଲେ ଯେ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି 15 ଦିନ ଭିତରେ ତଦନ୍ତ କରିକି ଦେବେ। ବିଜେଡ଼ିର ଯୁକ୍ତି ଯେ ଯେତେବେଳେ ଗୋଟେ ଫୌଜଦାରୀ ମାମଲା ହେଇଛି, ଫୌଜଦାରୀ ମାମଲାରେ କେଉଁଠି କଲେକ୍ଟରମାନେ ତଦନ୍ତ କରୁଛନ୍ତି? କେଉଁ ଘଟଣାରେ ପୂର୍ବରୁ ଏମିତି କିଛି ଘଟଣା ଅଛି କି ଯେଉଁଠି କଲେକ୍ଟର, ଆଉ ଯେତେ ସବୁ ଫୌଜଦାରୀ ମାମଲା ହେଉଛି ସେ ଘଟଣାରେ କଲେକ୍ଟରମାନେ, କାରଣ ଆଇଆଇସି ମାନେ ତଦନ୍ତ ନ କରିକି, ଏସ୍ପି ତଦନ୍ତ ନ କରିକି କଲେକ୍ଟର କାହିଁକି ତଦନ୍ତ କରିବେ? ତେଣୁ ବିଜେଡି ସିଧା ସିଧା ସଫା ସଫା କହୁଛି ଯେ ଏ ଘଟଣାରେ ଗୋଟେ ଆଇୱାସ୍ କରିବା ପାଇଁ, ସମୟ ଟାଇମ୍ ବାଇଂ କରିବା ପାଇଁ ଇଏ ହେଉଛି ଶାସକ ଦଳର ଗୋଟେ ଚାଲ। ଆଉ ସେଥିପାଇଁ ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ ରଖନ୍ତୁ, ବିବୃତ୍ତି ରଖନ୍ତୁ, ତେଣୁ ସବୁ କଥା ସଫା ହେଇଯିବ। କିନ୍ତୁ ଅପରପକ୍ଷରେ ଯଦି ଆପଣ ରୁଲିଂ ପାର୍ଟିର ଷ୍ଟେଟମେଣ୍ଟକୁ ଦେଖିବେ, ତାଙ୍କର ଯୁକ୍ତିକୁ ଦେଖିବେ, ସେମାନେ କହୁଛନ୍ତି ଇଏ ମାତ୍ର 40 ଦିନର ସରକାର, ଏତେ ଅଧୈର୍ଯ୍ୟ କାହିଁକି ହେଇପଡ଼ୁଛନ୍ତି ବିରୋଧୀ? କାରଣ ତାଙ୍କ ପାଖରେ କ'ଣ ସରକାର କରୁଛନ୍ତି ଅପେକ୍ଷା କରନ୍ତୁ, କଲେକ୍ଟରଙ୍କୁ କୁହାହେଇଛି ତଦନ୍ତ କରିବା ପାଇଁ। ଆଉ ଯେଉଁ ଆଇନର କଥା କହୁଛନ୍ତି ବା ଆଇନ ବିପର୍ଯ୍ୟସ୍ତ ହେଇପଡ଼ିଲା ବୋଲି କହୁଛନ୍ତି ଯେ ପୂର୍ବରୁ ସରକାର ଅନେକ କିଛି ଘଟଣା ଘଟିଛି, ସେତେବେଳେ ଆଇନ କୁଆଡ଼େ ଥିଲା, ଏଭଳି ପ୍ରଶ୍ନ ସେମାନେ କରୁଛନ୍ତି। ତେଣୁ ଉଭୟ ପକ୍ଷଙ୍କର ଯୁକ୍ତି ହେଉଛି ଏଇଆ। ଏବେ ନିଷ୍କର୍ଷ କଥା କିଛି 4ଟା ଅପରାହ୍ନ ଅଧିବେଶନରେ କିଛି ନିଷ୍କର୍ଷ ବାହାରିବ କି? କାରଣ ଆପଣ କିଛି ସମୟ ପୂର୍ବରୁ ମୁଁ ପ୍ରତାପ ଦେବ ଅର୍ଥାତ୍ ବିଜୁ ଜନତା ଦଳର ବିଧାୟକ, ବିରୋଧୀ ଦଳ ଉପମୁଖ୍ୟ ସଚେତକ, ତାଙ୍କ ସହିତ କଥା ହେଉଥିଲି। ସେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ଗୋଟେ ଲଜିକାଲ ଏଣ୍ଡ, ଏଇ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି ଇଏ ଗୋଟେ ଲଜିକାଲ, ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତିକୁ ଆସୁ, ଯେଉଁ ଘଟଣା ହେଇଛି ତାର ରଫା ଦଫା ହଉ, ଅର୍ଥାତ୍ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସୁ। ଇଏ ଆସିଲା ପରେ
ବିରୋଧୀଙ୍କ ଆଭିମୁଖ୍ୟ ଦେଖି ଲାଗୁଛି ଏ ପୁରା ଅଧିବେଶନ ଆଗକୁ ସରଗରମ ରହିବାକୁ ଯାଉଛି ଏବଂ କେବଳ ଏ ଗୋଟିଏ ପ୍ରସଙ୍ଗ ନୁହେଁ, ଏଭଳି ଏକାଧିକ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟପାଳଙ୍କ ପୁଅ ଯେଉଁ ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ ପ୍ରସଙ୍ଗ ଅପୋଜିସନ ହାତରେ ଗୋଟେ ବଡ଼ ମୌକା ଦେଇଛି, ଗୋଟେ ବଡ଼ ଅସ୍ତ୍ର ଦେଇଛି। କିନ୍ତୁ ତା ସହିତ ଆପଣ ଆଜି ଯେଉଁ ବଜେଟ୍ ଆସିଲା, କେନ୍ଦ୍ର ବଜେଟ୍ରେ ଆନ୍ଧ୍ରପ୍ରଦେଶ ଆଉ ବିହାରକୁ ଯେଭଳି ସ୍ୱତନ୍ତ୍ର ଅନୁଦାନ ଦିଆଗଲା, କିନ୍ତୁ ଓଡ଼ିଶାକୁ ସେ କ୍ଷେତ୍ରରେ ସେଭଳି କିଛି ଆଖିଦୃଶିଆ ଅନୁଦାନ ମିଳିଲା ନାହିଁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ହେବାକୁ ଯାଉଛି। ଯଦିଓ ବଜେଟ୍ ପରେ ବିଜୁ ଜନତା ଦଳର ଅର୍ଥାତ୍ ସୁପ୍ରିମୋ, ବିଜୁ ଜନତା ଦଳ ସୁପ୍ରିମୋ, ବିରୋଧୀ ଦଳ ନେତା ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ରିଆକ୍ସନ୍ ଆସିନାହିଁ। କିନ୍ତୁ ସେମାନେ ଦାବି କରୁଥିଲେ, କାରଣ ଅଲରେଡ଼ି ଯଦି ଆପଣ ଦେଖିବେ ସଂସଦରେ, ରାଜ୍ୟସଭାରେ ବିଜେଡି ସାଂସଦ ଯଦି ଆପଣ ଦେଖିବେ ଅଲରେଡ଼ି ଆକୁ ନେଇକି ୱାକଆଉଟ୍ କରିଛନ୍ତି, କକ୍ଷତ୍ୟାଗ କରିଛନ୍ତି ରାଜ୍ୟ। କାରଣ ଗୋଟେ ପଟେ ବିହାର ଆଉ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏମାନେ ବଜେଟ୍ ଆସିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ ଗୋଟେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ। ଏମାନେ ବିଜୁ ଜନତା ଦଳ ବହୁ ଦିନ, ବହୁ ବର୍ଷ ଧରିକି ସେମାନେ ଦାବି କରି ଆସୁଥିଲେ ଯେ ସ୍ପେଶାଲ ଷ୍ଟାଟସ୍, ଯଦି ସ୍ପେଶାଲ ଷ୍ଟାଟସ୍ ନ ହେଉଛି ତାହେଲେ ସ୍ପେଶାଲ ପ୍ୟାକେଜ ଦିଅନ୍ତୁ। କିନ୍ତୁ ଆନ୍ଧ୍ର ଆଉ ବିହାରକୁ ଦିଆହେଇଛି, ସ୍ୱତନ୍ତ୍ର ଅନୁଦାନ ଦିଆହେଇଛି, କିନ୍ତୁ ସେ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାହେଇଛି। ସେ ପ୍ରସଙ୍ଗ ବର୍ତ୍ତମାନ ବିଜେଡି ରାଜ୍ୟସଭାରେ ଉଠେଇ ସାରିଛି। ରାଜ୍ୟସଭାରେ ସାଂସଦ ଯଦି ଆପଣ ଡକ୍ଟର ସସ୍ମିତ ପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖିବେ ଯେଉଁ ଆସିଛି ବର୍ତ୍ତମାନ, ସିଏ ସିଧାସଳଖ କହୁଛନ୍ତି ଯେ ଏଠି ଡବଲ ଇଞ୍ଜିନର ସରକାର, କାରଣ ଏଠି ସରକାର ସେଠି ସରକାର, ଉଭୟ ରାଜ୍ୟରେ କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶାକୁ ଅଣଦେଖା।
ପୁରା ବିଧାନସଭା ଅଧିବେଶନ ଆଗକୁ କେମିତି ଚାଲୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। 4ଟା ପରେ ଗୃହର ସ୍ଥିତି କ'ଣ ତା ଉପରେ ବି ନଜର ରଖିବା। ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ପ୍ରୀତିକାନ୍ତ ନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।